ଫ୍ରେଣ୍ଡ, ମୋ ବେକରେ କେଉଁ ମାନେ ଠାକୁରଙ୍କର ଅଛି ଲକେଟ୍, ଆପଣ ମୋତେ କମେଣ୍ଟରେ କହିବେ। ଭଲସେ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ମୋ ବେକରେ କେଉଁ ଲକେଟ୍ ଅଛି ଭଗବାନଙ୍କର। ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ତ ଆଜି ଆଫ୍ଟରନୁନ୍ର ପାଗ ଦେଖନ୍ତୁ କେତେ, ମାନେ ଆଜି ଖରା ନାହିଁ, ପୁରା ତା କ'ଣ କରନ୍ତି, ମାନେ କୋହଲା କୋହଲା ପାଗ କରିଛି। ତ ସେଥିପାଇଁ ଆଜି ବହୁତ ଥଣ୍ଡା ଟିକେ ଲାଗୁଛି। ସେଥିପାଇଁ ମୁଁ ଚୁଲିରେ ରୋଷେଇ କରୁଛି। ଗ୍ୟାସ୍ ସରିନି, ମୋର ଗ୍ୟାସ୍ ଅଛି, କିନ୍ତୁ ଯେହେତୁ ଆଜି ସକାଳେ ପାଣି ଗରମ ହେଉଥିଲା ଗାଧୋଇବା ପାଇଁ, ତ ଚୁଲି ମାନେ ଯେହେତୁ ଜଳୁଥିଲା, ମୁଁ ଆଜି ଚୁଲିରେ ହିଁ ଖାଇବାଟା ବନେଇବା। ଚୁଲି ଖାଇବାଟା ଟେଷ୍ଟ ଲାଗେ, ବଟ୍ ସବୁବେଳେ ଗ୍ୟାସ୍ରେ ବନେଇବା ମାନେ ଅଭ୍ୟାସ ହେଇଯାଇଛି। ସେଥିପାଇଁ ଚୁଲି ବାସନ ଟିକେ ମାଜିବା ପାଇଁ କଷ୍ଟ, କିନ୍ତୁ ଚୁଲିରେ ରାନ୍ଧି ଖାଇବାଟା ଟେଷ୍ଟ ବହୁତ ଭଲ ଲାଗେ। ତ ଫ୍ରେଣ୍ଡ, ମୁଁ କ'ଣ କ'ଣ ଗପି ଚାଲିଛି, ମୁଁ ଆପଣଙ୍କୁ ପଚାରିଲି ଯେ ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ। ତ ଯେହେତୁ ମୁଁ ବ୍ଲଗ୍ ମାନେ ବନେଇ ପାରୁନି, ବହୁତ ବିଜି ରହୁଛି, କିଛି କଣ୍ଟେଣ୍ଟ ବି ନାହିଁ ଏମିତି କିଛି ବ୍ଲଗ୍ ବନେଇବା ପାଇଁ, ସେଥିପାଇଁ କି କିଛି ଦିନ ପାଇଁ ସାୟଦ ମୁଁ ବ୍ଲଗ୍ ବନେଇ ପାରିନି। ସେ ମୋ ଝିଅ ରେଜଲ୍ଟଟା ଦେଖେଇଥିଲି ଆପଣଙ୍କୁ, ତାପରେ ତ ମୁଁ ସାୟଦ ବ୍ଲଗ୍ ବନେଇନି। ତ ଭାବିଲି ଆଜି ଆପଣଙ୍କ ସହିତ ଟିକେ କଥା ହେଇଯାଏ ଆଫ୍ଟରନୁନ୍ରେ। ତ ମୁଁ ଆପଣଙ୍କୁ କହିଥିଲି ସମ୍ପୂର୍ଣ୍ଣ ଲକ୍ଷ୍ମୀର କିଛି କଥା, ଆଉ ଗୋଟେ ଖୁସି ଖବର ଆଉ ଗୋଟେ ଦୁଃଖ ଖବର। ଦୁଃଖ ବି ନୁହଁ ସେଇଟା ମୁଁ ଆକ୍ଚୁଆଲି ମାନେ କାହା କଥାକୁ ଆଭଏଡ଼ କରେ, ଇଗ୍ନୋର କରେ। ତ ଚାଲନ୍ତୁ ଦେଖିବା ଆମର ବନ୍ଧାକୋବି ରାଇଟା କେମିତି, ତାପରେ ସେ କଥା ଡିସ୍କସନ୍ କରିବା। ଦେଖନ୍ତୁ ହଉଛି, ଦେଖନ୍ତୁ ଫ୍ରେଣ୍ଡ, ଆମର ବନ୍ଧାକୋବି ରାଇ ବସିଛି। ମାନେ ୟାକୁ ତେଲ ସେ ଭଲସେ ଫ୍ରାଏ କରିକି, ସବୁ ମସଲା ଦେଇକି, ମିଟ୍ ମସଲା, ସବୁ ଗରମ ମସଲା ଦେଇକି, ୟାକୁ ସବୁ ମଟର ଛୁଇଁ ପକେଇକି ତ ଆକୁ ଭଲସେ ବନେଇ ଦେଇଛି। ଆହୁରି ହେବ, ହେଇନି। ଚୁଲି ବି ମୋର ଜଳୁଛି। ତ ଇଏ ହେଉଛି ଏବେ। ଚାଲନ୍ତୁ, ଇଏ ହେଉଥାଏ, ଆମେ ତ ମାନେ ଇଏ ତାର ହବକାକୁ ଛାଡ଼ିଦେବା, ଆମେ କଥା ହେବା। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୋ ଆଦି ବି, ସରି, ମୋ ସାଇ ବହୁତ ଭଲରେ ଅଛି। ମୁଁ ଆଦି ଡାକିବିନି ୟାକୁ, ଆଉ ସବୁ ଆଦି ଡାକୁଛନ୍ତି, ମୁଁ ସାଇ ଡାକୁଛି, ଆଦି ବି ଡାକି ଦେଉଛି। ତ ଫ୍ରେଣ୍ଡସ୍, କେମିତି କ'ଣ କରୁଛନ୍ତି? କେବେ ଖରାବେଳେ ସବୁ କ'ଣ କରୁଛନ୍ତି? ଖାଇ ପିଇ ଶୋଇଲେଣି କି ନାହିଁ? ଆମେ ତ ଏଠି ମସ୍ତି କରୁଛୁ, ଆମ ପୁଅର ମୋର ଏଠି ଭିଡ଼ିଓ ବନାଉଛୁ ଆଉ ବନ୍ଧାକୋବି ରାଇ ବନାଉଛୁ। ତୁ ଟିକେ ହସିଦେଲୁ, ତୁ ଟିକେ ହସିଦେଲୁ ଏଠି କ୍ୟାମେରାକୁ ନେଇକି। ଟ୍ୟାଉଁ ଟ୍ୟାଉଁ ଟ୍ୟାଉଁ। ଏ ଏ ମ୍ୟାଉ। ଏ ହସରେ ଆମ ପୁଅ ପୁରା ମୁଚୁକୁନ୍ଦି ହସ। ଇଏ ପୁରା ଫସେଇବା ହସ, ପୁରା ଟିକେ ଅଳ୍ପ ଟିକେ ସ୍ମାଇଲ୍ କରୁଛି। ପୁରା ଫସେଇବ ଏଇଟା, ପୁରା ଫସେଇବ ଏଇଟା, ଫସେଇବୁ ନା? ତ ଫ୍ରେଣ୍ଡ, ଏଇଠି ବନ୍ଧାକୋବି ରାଇ ଚାଲିଛି ଆଉ ଏଠି ମୋ ପୁଅକୁ ଧରିଛି। ମୋ ପୁଅ ମୋତେ ଡଗ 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 କରି ଅନେଇଛି, ତାକୁ ନିଦ ଲାଗିଲାଣି। ତା ମା ତା ପାଇଁ ଖାଇବା ରେଡ଼ି କରୁଛି। ଆଉ ଇଆଡ଼େ ମୋ ବନ୍ଧାକୋବି ଲାଗିଗଲାଣି, ଟିକେ ପାଣି ଦେଇଦେବା। ତ ଫ୍ରେଣ୍ଡ, ଆପଣମାନଙ୍କୁ କିଏ ସବୁ ବନ୍ଧାକୋବି ଖାଇବ, ଆସନ୍ତୁ। ଘରୋଇ ବନ୍ଧାକୋବି, ମାନେ ଆମର ଚୁଲିରେ ହେଇଥିବା ବନ୍ଧାକୋବି। ସମସ୍ତେ ଗ୍ୟାସ୍ରେ ବନ୍ଧାକୋବି ଖାଉଛ, ଆମ ଚୁଲି ବନ୍ଧାକୋବି ଆସନ୍ତୁ ଖାଇବ। ପୁରା ମସ୍ତ ହେଇଛି, ଦେଖିକି ପୁରା ମସ୍ତ ମସ୍ତ ଲାଗୁଛି। ଆମ ସାଇ ବି ଖାଇବ ବୋଲି ହଁ ମାଇଲାଣି ନା? ସାଇ, ସାଇ ନ କନ। ତ ଫ୍ରେଣ୍ଡ, ଏମିତି ଆଜି ଆଫ୍ଟରନୁନ୍ ଭିଡ଼ିଓ ଷ୍ଟାର୍ଟ କରିଛି। କିଛି ଗୋଟେ କଥା ନେଇକି ଡିସ୍କସନ୍ କରିବାର ଅଛି, ସେଥିପାଇଁ କି ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବା। କେଉଁ ଦିନଠୁ କଥା ହେଇନି, ମୋ ପୁଅକୁ ନିଦ ଲାଗିଲାଣି। ତ ଆପଣମାନେ ସବୁ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦରୁ ସବୁବେଳେ ଏମିତି ମାନେ ମୁଁ ଭଲରେ ଥାଏ, ମୋ ପରିବାର ସମସ୍ତେ ଭଲରେ ରୁହନ୍ତୁ ଆପଣମାନଙ୍କ ଆଶୀର୍ବାଦରୁ। ଆଉ କ'ଣ କହିବି? ଏମିତି ଯେଉଁ କଥା ମୁଁ ଆପଣଙ୍କ ଡିସ୍କସନ୍ କରିବି, ମୁଁ ଏଠି କରିପାରିବିନି, ମୁଁ ରୁମ୍ ଗଲେ ହିଁ କରିବି। ଭାବିଲି ତା ପୂର୍ବରୁ ମୁଁ ଆପଣଙ୍କୁ ଯାହା ବି କରୁଛି ଆପଣଙ୍କୁ କିଛି ଦେଖେଇ ଦିଏ। ଏମିତି ବନ୍ଧାକୋବି ରାଇ, ଡାଲି ଆଉ ଭାତ ଆଜି ଆମର ରୋଷେଇ ହେଇଛି। ଆଜି ହେଉଛି ଫ୍ରାଇଡ଼େ, ସାୟଦ ଆପଣଙ୍କୁ ସଟରଡେରେ ହିଁ ଭିଡ଼ିଓଟା ଯିବ। ତ ଆଉ କ'ଣ କହିବି, ଆଉ କ'ଣ କହିବି? ଏଠି ସବୁ ଅନଉଛନ୍ତି, ଆଉ କ'ଣ କହିବି, ଆଉ କ'ଣ କହିବି, ଆଉ କ'ଣ କହିବି, ଏଇଟା ହିଁ କହି ଚାଲିଛି। ତ ସେମିତି କିଛି କଥା ଯେହେତୁ ନାହିଁ, ଯେହେତୁ ଅଛି, ତ ନିଶ୍ଚୟ ମୁଁ ଆପଣଙ୍କ ଡିସ୍କସନ୍ କରିବି। ମୁଁ ରୁମ୍କୁ ଗଲା ପରେ କହିବି, ପୁରା ଯେତେବେଳେ କେହି ନଥିବେ, ପୁରା ଏକୁଟିଆ ରୁମ୍ରେ କବାଟ ଦେଇକି କହିବି। ଆଉ ଗୋଟେ ମୋ ନଣନ୍ଦ ଆସୁଛି। ୟା, ବ୍ଲଗ୍। ତ ଫ୍ରେଣ୍ଡ, ଆପଣମାନେ ସାର୍, ମୋର ତ 1K subscriber complete ହେଇଗଲାଣି, ତାଠୁ ଅଧିକା ବି ହେଇଗଲାଣି ମୋ ସବସ୍କ୍ରାଇବର, କିନ୍ତୁ ଟିକେ ଭିଡ଼ିଓଟା ଦେଖନ୍ତୁ ୟାର। ମୋ 4000 ୱାଚ୍ ଟାଇମ୍ ତ ଗେନ୍ କରିଦିଅନ୍ତୁ ନା। ଗେଲୁ, ଟିକେ କହିଦେଲୁ, ଟିକେ କହିଦେଲୁ ଟିକେ। ମୋ ଆଦି କହିଦେବା, ଆଦି ଟିକେ କହିଦେଲୁ, ଆଦି କହିଦେ ନା ଟିକେ। ତ ଫ୍ରେଣ୍ଡ, ଯେହେତୁ ଗୋଟେ ଖୁସି ଖବର ଅଛି, ଆଉ ଗୋଟେ ଖୁସି ଖବର ଯେହେତୁ ନୁହେଁ, ଗୋଟେ ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀର କିଛି ଯେଉଁ ଅଛନ୍ତି, ଯେଉଁମାନେ ସାୟଦ ମୋର ସାଙ୍ଗ ବି ହେବେ ଆଉ ପାର୍ଟିସିପେଟ୍ ବି ସେଥିରେ ଥିଲେ, କରୁଥିଲେ, ଏବେ ବି ଅଛନ୍ତି।
ତ ସେମାନଙ୍କର କିଛି କଥା ମୁଁ ଆପଣଙ୍କୁ ଆଜି ଜଣେଇବି। ସେଇଟା ସତ କି ମିଛ, ଯେହେତୁ ସେ ମୋ ଭିଡ଼ିଓ ଦେଖିଲେ ଯେ ମୋତେ ନିଶ୍ଚିତ କମେଣ୍ଟ କରିବେ, ଜାଣିପାରିବେ ଯେ ମୁଁ ତାଙ୍କ ବିଷୟରେ ସତ କହିଲି କି ମିଛ କହିଲି। କିନ୍ତୁ ମୁଁ କହିବା ପାଇଁ ଚାହୁଁନଥିଲି, କିନ୍ତୁ କହିବା ପାଇଁ ମୁଁ ବାଧ୍ୟ ହେଉଛି। କିନ୍ତୁ କହିବି, ମୁଁ ନିଶ୍ଚୟ କହିବି ଆପଣଙ୍କୁ ସେ କଥା। ତ ଆପଣ ନ୍ୟୁ ଇୟର୍ ପାଇଁକି କ'ଣ କ'ଣ ସବୁ ପ୍ରୋଗ୍ରାମ୍ କରୁଛନ୍ତି? ଆଉ ଯେହେତୁ ଡିସେମ୍ବର 25 ବି ଆସୁଛି, ବଡ଼ ଦିନ ଖ୍ରୀଷ୍ଟମାସ, ତ ଏମିତି କିଛି ଆମର ବି ସ୍ପେଶାଲ୍ ହେବାର ନାହିଁ। ବାସ୍ ଏମିତି କିଛି ଖାଇବା ପିଇବା ହୁଏ, ଆଉ କ'ଣ ହୁଏ, ଆଉ କୁଆଡ଼େ ଯିବାର ବି ନାହିଁ। କିନ୍ତୁ ଆଗକୁ ଆମେ ଗୋଟେ ଜାଗାକୁ ଯିବାର ଅଛି, ଯେହେତୁ ଆମ ଫ୍ରେଣ୍ଡ ଘରକୁ ଯିବାର ଅଛି, କିନ୍ତୁ ସସ୍ପେନ୍ସ, ମାନେ ଆମେ ସେ ଜାଗାକୁ ଗଲେ ବି ସେଠି ସାହିକି ଭିଡ଼ିଓ ବନେଇ ପାରିବୁନି। କିନ୍ତୁ ଜାଗାଟା କେଉଁଠି ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇଦେବି। ମୋ ଗେଲୁ ନଙ୍ଗୁ ହେଇଛି। ସାଇ, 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 ମୋତେ ମୋତେ ଅନା, ମୋତେ ଅନା। ଦେଖି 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 ଦେଖିଲୁ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। କ'ଣ ହଉଛି ଲୋ? କ'ଣ ହଉଛି ଲୋ? ମୋ ଗେଲୁଟା ନା କ'ଣ ହଉଛି? କ'ଣ କହୁଛୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ କହିଲୁ? ଲଙ୍ଗଳା ହେଇଛି ରେ, ସବୁ ଦେଖିନେଲେ ରେ ମୋ ପୁଅକୁ, ସବୁ ଦେଖିନେଲେ ରେ, ନଙ୍ଗୁ ହେଇଛି ବୋଲି ସବୁ ଦେଖିନେଲେ ରେ। ଓ ଓ ଓ ଓ, ଏ ମ୍ୟାଉ, ଏ ମ୍ୟାଉ, ଏ ମ୍ୟାଉ, ଏ ମ୍ୟାଉ। ତ ଫ୍ରେଣ୍ଡ, ଏବେ ଖାଇ ପିଇ ସାରୁ, ଖାଇ ପିଇ ସାରି ରୁମ୍କୁ ଗଲେ ମୁଁ ଆପଣଙ୍କ ସହ ନିଶ୍ଚୟ ମାନେ କଥା କହିବି, କ'ଣ କ'ଣ ସବୁ ଘଟୁଛି, କ'ଣ ସବୁ ନାହିଁ। ଏବେ ଆମ ପୁଅ ଦୁଷ୍ଟ କରୁଛି, ଆମ ପୁଅ ହଇରାଣ କରୁଛି, ଭିଡ଼ିଓ ବନେଇ ଦେଉନି, ଖାଲି ଆଉଁ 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 ହେଉଛି, ଆଉଁ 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 ଆଉଁ। ତା ମା ତାକୁ ଦିନ ସାରା ଜ୍ୟାକେଟ୍ ପିନ୍ଧେଇକି ବୁଲଉଛି, ଲଙ୍ଗଳା କରିଦେଇଛି, ଲଙ୍ଗଳା କରି ତାକୁ ବୁଲଉଛି, ଲଙ୍ଗଳା କରିକି, ଇଏ ଲଙ୍ଗଳା କରିକି ବଇଛି। ଗଲା, ତାତିଗଲାଣି, ମୋ ବନ୍ଧାକୋବି ଲାଗିଗଲାଣି। ତାଙ୍କ ବାବା ଆସି ତାକୁ ନେଇଗଲେ। ଗଲା ଗଲା ଆମ ପୁଅ। ଏବେ ବି ମୋ ବନ୍ଧାକୋବି ଏଥିରେ ହେଇଗଲାଣି, ପୁରା ସୁନ୍ଦର ସେ ହେଇଗଲାଣି। ବାହାର ଦେଖେଇ କରୁଛି। ଏବେ ଚାଲିଛି ଆମର ବନ୍ଧାକୋବି, ସାୟଦ ଆଳୁ ଫାଳୁ ସବୁ ସିଝିଗଲାଣି, ବନ୍ଧାକୋବି ହେଇଗଲାଣି ଆମର ରେଡ଼ି। ଟ୍ୟାଉଁ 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 ଟ୍ୟାଉଁ। ଆମ ବାଡ଼ିରୁ ଧନିଆ ପତ୍ର ନେଇକି ଆସିବା, ପକେଇଦେବା। ସେଟା ଆଉ ଟିକେ ବସିଥାଉ, ତମେ ଆମେ ଧନିଆ ପତ୍ର ନେଇକି ଆସିବା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଆମ ବାଡ଼ିରେ ଧନିଆ ପତ୍ର ହେଇଛି, ଆଉ ମୂଳା ଲାଗିଛି, ଆଉ ବିନ୍ ଲାଗିଛି, ଯେଉଁଟା ମୁଁ ଆପଣଙ୍କୁ ସେ ଦେଖେଇନି, କାରଣ ଆର ବର୍ଷ ବି ଆପଣଙ୍କୁ ଦେଖେଇଥିଲି ଯାହା ଲାଗିଥିଲା, ଏ ବର୍ଷ ବି ସେଇଆ ଲାଗିଛି। ଏ ବର୍ଷ ଆରମ୍ଭ ହେଉଛି ଲାଗିବା। ତ ମୁଁ ଧନିଆ ପତ୍ର ନେଇ ଆସିଛି। ତ ଏବେ ବନ୍ଧାକୋବିରେ ପକେଇଦେବା। ବନ୍ଧାକୋବି ରେଡ଼ି ହେଇସାରିଲାଣି। ଆଉ ଡାଲିରେ ଛୁଙ୍କ ବି ଲଗେଇନି, ଡାଲି ଛୁଙ୍କ ଲଗେଇଦେବା। ବନ୍ଧାକୋବି ପୁରା ରେଡ଼ି। ତ ଫ୍ରେଣ୍ଡ, ବାଡ଼ିରୁ ଫ୍ରେଶ୍ ଫ୍ରେଶ୍ ଯାହା ବି ପରିବା ଲାଗିଥାଏ ଆଣିକି ରୋଷେଇ କରିବାକୁ ବହୁତ ବଢ଼ିଆ ଲାଗେ। ଧନିଆ ପତ୍ର ମୋର ବହୁତ ଫେଭରେଟ୍। ଯାହା ବି ମୁଁ କରେ ସେଥିରେ ଧନିଆ ପତ୍ର ପକାଏ। ଆଉ ଯେହେତୁ ବାଡ଼ିରେ ଧନିଆ ପତ୍ର, ମୁଁ ସବୁ ଧନିଆ ପତ୍ର ଆଣି ଖାଇଦେବି। ସବୁ ଚଟଣି ହଉ, ଟମାଟୋ ଚଟଣି ହଉ, ବାଇଗଣ ଚଟଣି ହଉ, ଯେଉଁ ବି ଚଟଣି ହଉ, ଯେଉଁ ବି ସବଜି ହଉ, ମୁଁ ସବୁଥିରେ ଧନିଆ ପତ୍ର ପକାଇବା କଥା ପକାଏ। ନଥିଲେ ନାହିଁ, ଅଛି ପକାଇଦେବା, କ'ଣ ଅଛି। हो गया मेरा ରେଡ଼ି। ଆଉ ଡାଲି ଛୁଙ୍କ ଲଗେଇଦେବା, ଖାଇ ପିଇଦେବା। ତାପରେ ମୁଁ ମୋ ରୁମ୍କୁ ଯିବି, ତାପରେ ଆପଣଙ୍କୁ ସବୁ କଥା ସେୟାର କରିବି। ସେ ସବୁ ଯଦି ଭିଡ଼ିଓଟା ଲଙ୍ଗ୍ ହେଇଯିବ, ମୁଁ ଆଜି ଆପଣଙ୍କୁ କେବଳ ସମ୍ପୂର୍ଣ୍ଣ ଲକ୍ଷ୍ମୀର କଥାଟା ମୁଁ ଆପଣଙ୍କୁ କହିବି, ଆଉ ଯେଉଁଟା ଖୁସି ଖବର ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଜଣେଇବି, ସେ ବଡ଼ ଦିନରେ ଆପଣଙ୍କୁ ଜଣେଇବି। ଆଉ କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ନା, ସେଥିପାଇଁ କି ମୁଁ ଭାବୁଛି ଆଉ ଆଜି କେବଳ ଗୋଟେ କଥା ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ଆଉ ଆଉ ଗୋଟେ କଥା ଆଉ ଗୋଟେ ଭିଡ଼ିଓ କହିବି। ଆପଣ ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ ମୋ ଚ୍ୟାନେଲରେ, ଆପଣମାନେ ଜାଣିପାରିବେ ଯେ ମୁଁ କ'ଣ କ'ଣ କହିବା ପାଇଁ ଚାହୁଁଛି, କ'ଣ କ'ଣ ଚାଲିଛି ସବୁ ମୋ ଲାଇଫ୍ରେ। ଆଉ ଏମିତିରେ ମୋ ଲାଇଫ୍ରେ କିଛି ବି ଖରାପ ନାହିଁ, ସବୁବେଳେ ଭଲ ହିଁ ଚାଲିଛି। କାରଣ ଯେହେତୁ ଗୋଟେ ଭଲ ମଣିଷ ସବୁବେଳେ ଭଲ ହିଁ ଚାଲିବ। ହେଇପାରନ୍ତୁ ଲୋକମାନଙ୍କର କିଛି ଖରାପ ମାନେ ଭାବନା ଥାଏ, ଲୋକମାନଙ୍କ ଯେଉଁମାନେ ଉପରକୁ ଯାଆନ୍ତି ତାକୁ ତଳକୁ ଖସେଇବା ପାଇଁ ଲୋକମାନଙ୍କର ଭାବନାଟା ବହୁତ ଥାଏ। କିନ୍ତୁ ଯେହେତୁ ମୋ ସ୍ୱାମୀ, ମୋ ପରିବାର ସବୁବେଳେ ମୋ ସାଥିରେ ଅଛନ୍ତି, ମୋତେ ଲାଗେ ମୁଁ ମୋ ଲାଇଫ୍ରେ କେବେ ବି କିଛି ଏମିତି ଭୁଲ କରିନି ଯେଉଁଥିପାଇଁ ମୋତେ କେବେ ପଶ୍ଚାତାପ କରିବାକୁ ପଡ଼ିବ, କେବେ ଅନୁତାପ କରିବାକୁ ପଡ଼ିବ, କି ମୋ ସାଇବାବା ମୋତେ କେବେ ବି ସେଥିପାଇଁ କି ଦଣ୍ଡ ଦେବେ। କାରଣ I am always right. ଆଉ ମୁଁ ସବୁବେଳେ ଭଲ ହିଁ କରେ, ଭଲ ହିଁ କରି ଆସିଛି। ଆଉ ଆଗକୁ ବି ମୁଁ ମୋ ଲାଇଫ୍ରେ ମୁଁ ଯାହା ବି କରିବି, ଭଲ ହିଁ କରିବି। ସେଥିପାଇଁ ମୁଁ ଏସବୁ କିଛି କେୟାର କରେନି। ଆଉ ଯେଉଁମାନଙ୍କ ଚିନ୍ତାଧାରା ଯେମିତି, ସିଏ ଆମକୁ ସେ ନଜରରେ ଦେଖିବେ। ତ ଏମିତି ଅବଭିୟସଲି ସମସ୍ତଙ୍କ ଲାଇଫ୍ରେ ଏମିତି ଘଟେ। ତ ମୁଁ କହିବି ସମ୍ପୂର୍ଣ୍ଣ ଲକ୍ଷ୍ମୀର କିଛି କଥା ଆପଣଙ୍କୁ ଡିସ୍କସନ୍ କରିବି। ତାପରେ ରୋଷେଇବାସ ମୋ ସରିଗଲାଣି। ଏବେ ଖାଇବା ପିଇବାକୁ ଦେଇକି ବାସନ ଫାସନ ମାଜି ରୁମ୍କୁ ମୁଁ ରେଷ୍ଟ ନେବା ପାଇଁ ଯିବି, ମୁଁ ଆପଣଙ୍କୁ ସେୟାର କରିବି। ତ ମୁଁ ବାଡ଼ିରେ ଆପଣ ଚାଲନ୍ତୁ ଦେଖାଇ ଦେଉଛି କ'ଣ କ'ଣ ଲାଗିଛି। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇନି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମ ବାଡ଼ିରେ କ'ଣ କ'ଣ ଲାଗିଛି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ବେକରେ କେଉଁ ଲକେଟ୍ ମୁଁ ପକେଇଛି, ଯାହା ଆପଣମାନେ ଦେଖି ଜାଣିପାରୁଥିବେ ଏଇଟା କେଉଁ ଲକେଟ୍। ଯିଏ ମୋର ଫେଭରେଟ୍, ଯିଏ ମୋର ସବୁବେଳେ ମୋ ପାଖରେ ଥାଆନ୍ତି, ସେ ତାଙ୍କର ରଖିଛି। ଆପଣ ମୋତେ କମେଣ୍ଟରେ କହିବେ ଏଇଟା କେଉଁ ଲକେଟ୍। ତ ଯିବା ଆମ ବାଡ଼ିକି, ଆମ ବାଡ଼ିରେ କ'ଣ କ'ଣ ଲାଗିଛି ମୁଁ ଆପଣଙ୍କୁ ଦେଖିବି। ତ ଲୋକ ଅଛନ୍ତି ଆମ ବାଡ଼ିରେ, ଧାନ ତାଙ୍କର ସବୁ ସେପଟ ସାଇଡ଼୍ରେ ଧାନ ଅଛି। ତ ମୁଁ ପାଟି କରିବିନି, ଚୁପ୍ ରହିବି, ଦେଖେଇବି। ମୂଳା ଲାଗିଛି ଏଠି, ଆମର ଧନିଆ ପତ୍ର, ଶାଗ ଏଠି ସବୁ ଲାଗିଥିଲା, ଉପଡ଼ା ହେଇସାରିଛି, ଶାଗ ଆଉ ନାହିଁ। ଏଠି ବିନ୍ ଲାଗିଛି, ବିନ୍ ସବୁ ନଟା ଏବେ ଉଠୁଛି ଉପରକୁ ଏମିତି। ଆଉ ବାଡ଼ିରେ ଲୋକ ଅଛନ୍ତି, ତ ମୁଁ ଆପଣଙ୍କୁ କିଛି ଭଲସେ କହିପାରିଲିନି। ତ ଆପଣ ଦେଖିଲେ ଆମ ବାଡ଼ିରେ ଯାହା ଲାଗିଛି। ଏବେ ଲାଗିଛି ଜଷ୍ଟ ଶାଗ ଲାଗିଥିଲା, ଶାଗ ସବୁ ଆଣିକି ଖାଇସାରିଛୁ, ଶାଗ ଆଉ ନାହିଁ, ଶାଗ ଉପଡ଼ା ହେଇଛି। ପୁଣି ଆଉ ଗୋଟେ ଜାଗାରେ ଶାଗ ବୁଣା ହେଇଛି। ବାସ୍ ବାଡ଼ିରେ ଛୋଟ ଗୋଟେ ଏମିତି ବିନ୍ ଗୋଟେ ଜାଗାରେ କେରା ହେଇକି ବିନ୍ ଲାଗିଛି, ଆଉ ମୂଳା ଲାଗିଛି, ଆଉ ଧନିଆ ପତ୍ର, ସେ ମୋ ହଜବେଣ୍ଡ ଲଗେଇଛନ୍ତି। ମୋତେ ତ ଏସବୁ ଆସେନି। ତ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ସମସ୍ତଙ୍କୁ ମୁଁ ମାନେ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ମୋ ଚ୍ୟାନେଲ୍କୁ ସବୁ ଦେଖୁଛନ୍ତି। ଯେଉଁମାନେ ନ୍ୟୁ ଅଛନ୍ତି, ସେମାନଙ୍କୁ ବି ମୁଁ ଢେର ସାରା ଭଲ ପାଏ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ଆସନ୍ତୁ, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓ କିଛି ଭୁଲ ବି ରହୁଛି, ତା ବି ଆପଣ ମୋତେ ଜଣାନ୍ତୁ ଯେ ଆପଣଙ୍କ ଭିଡ଼ିଓରେ ଏଇଟା ଭୁଲ ରହୁଛି, ସେଇଟା ଭୁଲ ରହୁଛି, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ବି ଦରକାର, ତାହା ଆପଣ ମୋତେ କହିଲେ ସେଇଟା ବି ମୁଁ କରିପାରିବି। ଯେହେତୁ ଆପଣମାନଙ୍କର କିଛି କମେଣ୍ଟ ନାହିଁ, ଆପଣଙ୍କର କିଛି ଭଲ ପାଇବା, ଲାଇକ୍ସ ଆସୁନି, ତ ମୋତେ ଲାଗୁଛି ମୁଁ ଭିଡ଼ିଓ ବନେଇବି କାହିଁକି, ସେଥିପାଇଁ ମୁଁ ଟିକେ ଆଉ ଇଣ୍ଟରେଷ୍ଟ ଦେଉନି। ତଥାପି ମୋତେ ଆଶା ଅଛି, ଯେମିତି ଆଜି ନହେଲେ କାଲି ମୁଁ ନିଶ୍ଚିନ୍ତ ୟୁଟ୍ୟୁବରେ ବହୁତ ସାରା ଭଲ ପାଇବା ପାଇବି ଲୋକଙ୍କଠୁ। ସେଇ ଆଶା, ସେ ଭରସାରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ ରଖିବି। ଖାଲି ଏଠି ନାହିଁ ଯେ ଲୋକମାନଙ୍କ ଭଲ ପାଇବା ମୋତେ ନ ମିଳୁନି ବୋଲି ମୁଁ କରିବିନି। ଯେତିକି ବି ମିଳୁଛି, ଯେତିକି ମୋତେ ଲୋକ ଭଲ ପାଇବା ଦେଉଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ କାମ ସାରିଦେବା, ତାପରେ ରୁମ୍କୁ ଗଲେ ଆପଣଙ୍କ ସହିତ କଥାବାର୍ତ୍ତା। ଚାଲନ୍ତୁ। ଫ୍ରେଣ୍ଡ, ଫାଇନାଲି ଏବେ ସବୁ କାମ ସରିଲା, ଏବେ ସେ ରୁମ୍ରେ ପହଞ୍ଚିଲେ। ଆଉ ଏବେ ମୋ ଝିଅ ଦେଖନ୍ତୁ ଟେଡି ଧରିକି ଶୋଇପଡ଼ିଛି। ଆକ୍ଚୁଆଲି ତା ଦେହଟା ଭଲ ନାହିଁ, ତ ସ୍କୁଲରୁ ପଳେଇ ଆସିଲା, ଅଧାରୁ ଯାଇକି ନେଇ ଆସିଲେ, ମୋ ଦିଅର ଯାଇ ନେଇକି ଆସିଲେ। ତା ଦେହଟା ଆକ୍ଚୁଆଲି ଭଲ ନାହିଁ, ବହୁତ କାଶ ହେଉଛି, ତ ଟେଡ଼ିକୁ ଧରିକି ସେ ଶୋଇଛି। ସବୁ ପିଲାଙ୍କର କାଶ ବହୁତ ହେଉଛି, ଏତେ ଜୋରସେ କାଶ ହେଉଛି, କାଶି କାଶି ବାନ୍ତି କରିଦେଉଛି। ଆଉ ସ୍କୁଲ ସେଥିପାଇଁ ମୁଁ ତାକୁ ନେଇ ଆସିଲି, ତ କହିକି ସାର୍ଙ୍କୁ, ତାଙ୍କ ସାର୍ଙ୍କୁ କହିକି ନେଇ ଆସିଲି। ତ ମୋ ଝିଅର ବି ମେଡ଼ିସିନ ସବୁ ଆସିଛି ତାର ଖାଇବା ପାଇଁ କି, ମାନେ ଏମିତି ତାର ପ୍ରୋଟିନ୍ ପାଉଡ଼ର। ଆଉ ତା ଦେହ ବି ଟିକେ ଲାଗୁନି, ତ ଡକ୍ଟରଙ୍କୁ ଦେଖେଇକି, ଯେଉଁ ଡକ୍ଟରଙ୍କୁ ମୁଁ ଆପଣଙ୍କୁ ଦେଖେଇଥିଲି, କହିଥିଲି, ଯେଉଁ ଡକ୍ଟରଙ୍କ ଭିଡ଼ିଓ ଦେଇଥିଲି ମୁଁ ଆପଣଙ୍କୁ, ତ ଯେଉଁମାନେ ଦେଖିନାହାନ୍ତି ସେ ଯାଇ ମୋ ଭିଡ଼ିଓ ଦେଖିପାରିବେ। ସେ ଡକ୍ଟରଙ୍କ ପାଖରେ ସେ ଯାହା ଲେଖିଥିଲେ ତାଙ୍କର ସବୁ ମେଡ଼ିସିନ, ତ ସବୁ ମୋ ଦିଅର ନେଇ ଆସିଛନ୍ତି, ଦେଇଥିଲେ ତାଙ୍କୁ, ଇଏ ଯାଇଥିଲେ ଆଣିବା ପାଇଁ, ତ ନେଇକି ଆସିଛନ୍ତି। ମୋ ଝିଅର ଏଇଟା ଗୋଟେ ପାଉଡ଼ର, ଏ ପାଉଡ଼ର ଗୋଟେ, ମାନେ ଆକୁ ଦିନକୁ 2ଥର, ମାନେ ରାତିରେ ସକାଳେ ଗୋଟେ ଚାମଚ ମାନେ ଗୋଳେଇକି ପିଇବ, କ୍ଷୀର ହଉ ବା ପାଣି ହଉ, ଏତେ ଗୋଳେଇକି ପିଇବ। ସେ ଏଇଟା କ'ଣ ନା ଗ୍ରୋଭିଭା। ତ ଇଏ ଗୋଟେ ମୁଁ ଭାବୁଛି ବୋଧେ ଗୋଟେ ମାନେ ପ୍ରୋଟିନ୍ ପାଉଡ଼ର, ମାନେ ସାୟଦ ତାର ଟିକେ ହେଲ୍ଥ ହେବା ପାଇଁ। ଆଉ ଗୋଟେ ସିରପ୍ ଏଇଟା ବି ଦେଇଛନ୍ତି, ଦିନକୁ 3 ଥର ଖାଇବାକୁ ପଡ଼ିବ ଖାଇସାରିଲା ପରେ। ତାପରେ ଏଇଟା ବି ଆଉ ଗୋଟେ ବି ସିରପ୍ ଦେଇଛନ୍ତି, ଏଇଟା ବି 3ଟା। ତାପରେ ଗୋଟେ କାଶ ଔଷଧ, ଯେହେତୁ ତାର ବହୁତ କାଶ ହେଉଛି, ସେଥିପାଇଁ ଗୋଟେ କାଶ ଔଷଧ ଦେଇଛନ୍ତି। ଆଉ ତାପରେ ଗୋଟେ ମେଡ଼ିସିନ ଖାଲି ପେଟରେ ଏଇଟା ଖାଇବା ପାଇଁ। ମୋ ଝିଅର ଏତିକି ସାରା ମେଡ଼ିସିନ, ଆଉ ଏତିକି ସବୁ ମୋ ଝିଅର ମେଡ଼ିସିନ ଆସିଛି, ତାର ସିରପ୍ ଆସିଛି, ଆଉ ଏଇଟା ପାଉଡ଼ରଟା ଆସିଛି।
ତ ଦେଖାଯାଉ ଏସବୁ ଖାଇଲା ପରେ ତାର ମାନେ ତା ହେଲ୍ଥରେ କ'ଣ ଗ୍ରୋଥ୍ ଆସୁଛି କ'ଣ ନାହିଁ ଦେଖିବା। ତ ସେ ସାର୍ କହିଛନ୍ତି ଆପଣ 2 ମାସ ପରେ ଆସିବେ, ମେଡ଼ିସିନ ଖୁଆନ୍ତୁ। ମେଡ଼ିସିନ 2 ମାସ ପାଇଁ ହିଁ ଦେଇଛନ୍ତି, 2 ମାସ ପରେ ହିଁ ଆପଣ ମୋ ଝିଅକୁ ନେଇକି ଆସିବେ। ତ ଦେଖାଯିବ କ'ଣ ହେଉଛି ତାର, ମାନେ ତାର ଯେଉଁ ଗ୍ରୋଥର ଇମ୍ପ୍ରୁଭ୍ ହେଉଛି ନା ନାହିଁ, ଆମେ ନିଶ୍ଚୟ ଦେଖିବା। ମେଡ଼ିସିନ ରଖିଦିଏ। ତ ଯେଉଁ ଟପିକ୍ ଉପରେ ମୁଁ ଆପଣଙ୍କୁ କହିଥିଲି ଡିସ୍କସନ୍ କରିବା ପାଇଁ, ସେଇଟା ନିଶ୍ଚୟ ମୁଁ ଟପିକ୍ଟା ଡିସ୍କସନ୍ କରିବି। ଯଦି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ କି ଯେଉଁଟା ଖୁସି ଖବର ସେଇଟା ମୁଁ ନେକ୍ସଟ ଭିଡ଼ିଓ ପୁଣି ଥରେ କହିବି, ଦେଖେଇବି, ସେଇଟା ଗୋଟେ ଭିଡ଼ିଓ ତାର ନେଇକି ଆସିବି। ଆଉ ଯେଉଁଟା ଆଜି ସ୍ୟାଡ଼୍ ବି ନୁହେଁ, କିନ୍ତୁ ଟିକେ ମାନେ ରହିଛି, ଟିକେ ତା ଭିତରେ ଟିକେ ଟୁଇଷ୍ଟ ରହିଛି, ସେଇଟା ମୁଁ ଆପଣଙ୍କୁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରୁଛି। ତ ମୁଁ ଏସବୁ ମେଡ଼ିସିନ ଥୋଇଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଇଟା ହେଉଛି ଯେଉଁ ସମ୍ପୂର୍ଣ୍ଣ ଯେଉଁ କଣ୍ଟେଷ୍ଟାଣ୍ଟ ଥିଲେ ସବୁ, ତାଙ୍କ ନାଁ ମୁଁ କହିବିନି। ସେ ଯିଏ ବି ସବୁ ଥିଲେ, ସେଥିରେ ସେ କେତେ ମୋର ସାଙ୍ଗ ଅଛନ୍ତି, କେତେ ଜଣଙ୍କୁ ମୋ ସାଙ୍ଗ ମାନେ ଚିହ୍ନା ନାହାନ୍ତି, ମୋର ଅଚିହ୍ନା ଅଛନ୍ତି। ତ ଯେତେବେଳେ ମାନେ ସିଏ ତାଙ୍କର ଗାଲା ରାଉଣ୍ଡ ପାଇଁ ତାଙ୍କୁ ସିଲେକ୍ସନ୍ ହେଇଥିଲା, ତାଙ୍କୁ କଲ୍ ଆସିଥିଲା, ତ ସେ ଯାଇଥିଲେ ସେଠିକି ସୁଟିଂ ପାଇଁ। ଯେହେତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏବେ ବି ଆପଣ ଦେଖୁଛନ୍ତି, ଏବେ ଚାଲିଛି ସେମିଫାଇନାଲ୍ ଚାଲିଛି ଏବେ, ମାନେ ଗାଲା 4 ସରିଗଲାଣି, ସେମିଫାଇନାଲ୍ ଚାଲିଛି। ତ ତାଙ୍କ ଭିତରୁ କେତେଟା କଣ୍ଟେଷ୍ଟାଣ୍ଟ ଅଛନ୍ତି ଯେଉଁମାନଙ୍କୁ ସାୟଦ ମୁଁ ଟିକେ ଖଟକୁଛି, କାରଣ ମୁଁ ତ ଗାଲାକୁ ଯାଇନି କି ମୁଁ ଆପଣ ତମମାନଙ୍କ ସହିତ ଟକ୍କର ଦେବା ପାଇଁ ବି ସେଠି ଯାଇନଥିଲି। ଯେହେତୁ ମୁଁ ମେଗା ଅଡ଼ିସନ୍ ବି କଟି ଯାଇଥିଲି, ତ ମୁଁ ମୋ ଘରେ ଆସିକି ମୋ ଭିଡ଼ିଓରେ ମୁଁ ଯଦି ଯାହା ବି କିଛି କହିଲି ମୋ ୟୁଟ୍ୟୁବ୍ ଭିଡ଼ିଓରେ ଯେ ତୁଳସୀ, ସରି, ଯେଉଁ କ'ଣ କହନ୍ତି ତାକୁ, ହଁ, ହନୁମାନ ଚାଳିଶା କିଏ ଲେଖିଥିଲା, ତୁଳସୀ ଦାସ ଲେଖିଥିଲେ, ସେଇଟା ସାୟଦ ମୁଁ କହିପାରୁନଥିଲି ବୋଲି ମୁଁ ସେଇଟା କହିଥିଲି। ଯେଉଁ ଯାହାକୁ ଖଟକିଥିଲା, ମୁଁ ତାକୁ ନେଇକି ଇନଷ୍ଟାଗ୍ରାମ ଗୋଟେ ଫ୍ରେଣ୍ଡକୁ ଖଟକିଥିଲା, ତ ମୁଁ ତାକୁ ନେଇକି ସେଇ ଭିଡ଼ିଓଟା ମୁଁ ପକେଇଥିଲି। ତ ସେମାନଙ୍କ ଭିତରେ ମୋ କଥାକୁ ନେଇ ଡିସ୍କସନ୍ ଯେ ତୁଳସୀ ଦାସ କିଏ ଲେଖି ପାରିନଥିଲା ବୋଲି ଯଦି କହିଦେଇଛି, ତ କିଏ ତାକୁ କହିଛି, ତ ଭିଡ଼ିଓରେ ସେ ୟୁଟ୍ୟୁବରେ ସେ ସେଇଟା କହିଛି, ଇଏ ସିଏ। ଆରେ ତମେ ତ ସବୁ ଗାଲା ରାଉଣ୍ଡକୁ ଯାଇଛ, ତମମାନଙ୍କୁ ଟକ୍କର ଦେବା ପାଇଁ ମୁଁ ଯାଇନି। ତ ମୁଁ ମୋ ଭିଡ଼ିଓରେ କ'ଣ କହିଲି କ'ଣ ନାହିଁ, ସୁଜାତା ପରିଡ଼ା ସବୁବେଳେ ସୁଜାତା ପରିଡ଼ା, ସିଏ ଆଉ କାହା ସହିତ ନିଜକୁ କମ୍ପେୟାର କରିବା ପାଇଁ ଚାହେଁନି। ତ ମୁଁ ସବୁବେଳେ ଯେ ମୁଁ ଯାହା ମୁଁ ସେଇଆ ହେଇକି ରହିବି। ମୁଁ ସୁଜାତା ପରିଡ଼ା, ମୁଁ ସୁଜାତା ପରିଡ଼ା ନା ମୁଁ ତମମାନଙ୍କ ସହିତ ଟକ୍କର ଦେବା ପାଇଁ ଚାହୁଁଛି ନା କିଛି ବି ତମ ସହିତ ମୁଁ କିଛି ମାନେ ଯେଉଁ କହନ୍ତି ମାନେ କିଛି ତମ ସହିତ ମୁଁ ଯଦି କିଛି ବାଦ ଲଗାଉଛି କିଛି, ମୁଁ ତ ଏମିତି କିଛି ବି କରୁନି। ତମେ ତମ ମୁଁ ଓଲଟା ୱିଶ୍ କରୁଛି ଯେ ଯିଏ ବି ହଉ, ଫାଇନାଲିଷ୍ଟ ହଉ, ଫାଇନାଲ୍ ହଉ, କାରଣ ସିଏ ବି ଆମ ସାଙ୍ଗ ଭିତରୁ ଜଣେ ହଉ। ତାଙ୍କ ପ୍ରତି ମୁଁ ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା କରେ, ଏହା ଆଶା ରଖେ। କିନ୍ତୁ ସେ ଆଜିକାଲିଙ୍କ ଲୋକଙ୍କ ଭିତରେ ଏତେ ସବୁ ମାନେ କେଉଁଠୁ ସବୁ ଆସୁଛି ଇଗୋ ସବୁ, ମାନେ ଯାହା କହନ୍ତି ଗୋଟେ ମାନେ ଖରାପ ମନୋଭାବନା ବାଦ ଯେ ସିଏ ଉପରକୁ ଉଠିଗଲା, ମୁଁ ତଳକୁ ଖସିଗଲି, ଏସବୁ ମାଇଣ୍ଡକୁ ନେଇକି ଯେଉଁ ସେମାନଙ୍କ ଲୋକମାନଙ୍କର ଭାବନା, ତ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଯେହେତୁ ମୁଁ ତମ ଗାଲା ରାଉଣ୍ଡକୁ ମୁଁ ଯାଇନି, କାରଣ ମେଗା ଅଡ଼ିସନ୍ ମୁଁ କଟିଯାଇଛି। ତ ମୁଁ ମେଗା ଅଡ଼ିସନ୍ କଟିକି ମୁଁ ଲାଗିଛି I am always winner ୟାର। ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯାହା ବି ସବୁ ଏବେ ଟପିକ୍ ହଉ, ଯାହା ବି ସବୁ ହଉ, ଯାହା ବି ଆମେ ଶୋରେ ସବୁ ଦେଖୁଛୁ, କିନ୍ତୁ ମୋତେ ତ ଯେତିକି ଲାଗିଛି ସୁପ୍ରିୟା କଳସ ବେଟର୍ କରୁଥିଲେ ଆଉ କରୁଛନ୍ତି ବି। ଆଉ ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସୁପ୍ରିୟା କଳସ, ମୋତେ ଲାଗୁଛି ସୁପ୍ରିୟା କଳସ ୱିନର୍ ହେବା କଥା, କିନ୍ତୁ ଜଣା ନାହିଁ କିଏ ସେଥିରେ ୱିନର୍ ହେଇଛି। ଯଦି ବି ୱିନର୍ କିଏ ଜାଣିଥିଲେ ବି ଆମେ ରିଭିଲ୍ କରିବୁନି, କାରଣ ସମ୍ପୂର୍ଣ୍ଣ ଲକ୍ଷ୍ମୀର ସେତିକି କିଛି ଗୋଟେ ଇଏ ଅଛି, ୱିନର୍ କିଏ ତ ସାୟଦ ମୁଁ ଜାଣି ସାରିଛି, କିନ୍ତୁ କହିହେବନି। କିନ୍ତୁ ତାଙ୍କ ଭିତରେ ବି କିଛି ଗୋଟେ ହେଇଛି ଏମିତି, ଯିଏ ୱିନର୍ ହେବା କଥା, ଯାହାକୁ ଆମର ଏକ୍ସପେକ୍ଟେସନ୍ ଥିଲା ତା ପ୍ରତି ସିଏ ହେବ, କିନ୍ତୁ ସିଏ ୱିନର୍ ହେଇନି। ତ ଛାଡ଼, ଯିଏ ବି ହେଇଛି କିଏ ନାହିଁ, ଆପଣମାନେ ଟିଭି ଦେଖିଲେ ଜାଣିପାରିବେ। ଆଗରୁ କହିବାଟା ବି ମୋର ବି ଭୁଲ ହେବ, କିଏ ୱିନର୍ କିଏ ନାହିଁ। ତ ଆପଣ ୱିନର୍ ହୁଅନ୍ତୁ ନ ହୁଅନ୍ତୁ, ଇଏଟା ଆପଣଙ୍କର ଇଚ୍ଛା। I don't ମାନେ ଇଣ୍ଟରେଷ୍ଟେଡ଼, ମାନେ ଆପଣଙ୍କ ଇଏରେ ପଶିବା ମୋର କିଛି ବି ଇଚ୍ଛା ନାହିଁ। ଯେତିକି ମୁଁ ଅଛି, ଯେତିକି ମୁଁ ଯାହା ଅଛି, I am best. ଆଉ ମୁଁ ମୋ ଲାଇନ୍ରେ ୱିନର୍ ଅଛି। ମୁଁ ନିଜର ଯେଉଁ ୱିନର୍ ସବୁବେଳେ ଭାବିଛି ଆଉ ଭାବୁଥିବି ବି। ତ ତମେମାନେ ଯଦି ମୋ କଥା ଡିସ୍କସନ୍ କରୁଛ, ଯଦି ମୋତେ ଏତେ ଇମ୍ପୋର୍ଟାଣ୍ଟ ପର୍ସନ୍ ଭାବୁଛ, ମୁଁ ଗୋଟେ ସେଲିବ୍ରିଟି ହେଇସାରିଲିଣି, ଆଉ ମୁଁ ମାନେ ସମସ୍ତଙ୍କ ଭିତରେ ଗୋଟେ ଆସୁଛି, ମାନେ କ'ଣ କହନ୍ତି, ମାନେ ଟପିକ୍, ମାନେ ମୋର ଟପିକ୍ ନେଇକି ଆସୁଛନ୍ତି ଆପଣମାନେ, ତ ସେଥିପାଇଁ ବି ଧନ୍ୟବାଦ। ଖରାପ ହଉ ଭଲ ହଉ, ମୋ ବି ସହିତ ଗପୁଛ ନା, ତ ଗପି ଚାଲ ଫ୍ରେଣ୍ଡ ମାନେ। କିନ୍ତୁ ମନେ ରଖନ୍ତୁ, କାହା ବିଷୟରେ କିଛି ଗପିବା ପୂର୍ବରୁ 100 ଥର ଭାବିବେ। ଯଦି ଆପଣ ତା ବିଷୟରେ ଗପୁଛନ୍ତି, ତାକୁ କହିବା ପାଇଁ ବି ସେଠି ଆଉ ତାର ବି କିଏ ସପୋର୍ଟେଡ଼ ଅଛନ୍ତି, କାରଣ ଗୋଟିଏ ମଣିଷ କେବେ ବି ଖରାପ ହେଇନଥାଏ।
ଆଉ ଗୋଟେ ମଣିଷ ଯଦି ଭଲ ନାହିଁ, ତାକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ତାକୁ ସ୍ନେହ କରନ୍ତି, ଆଦର କରନ୍ତି। ଆଉ ମୁଁ ଯେଉଁ ଜାଗାକୁ ଯାଇଛି, ଯେଉଁଠି ବି ମୁଁ ରହିଛି, ମୁଁ ଯେଉଁ ଜାଗାକୁ ବି ଯାଇଛି, ମୋତେ ସମସ୍ତେ ବହୁତ ଭଲ ପାଇଛନ୍ତି, ବହୁତ ଆଦର କରିଛନ୍ତି, ବହୁତ ସମ୍ମାନ ଦେଇଛନ୍ତି। ତାଙ୍କ ଭିତରେ ମୁଁ ସ୍ଥାନ ପାଇଯାଇଛି। ଆଉ ମୋତେ ଲାଗେ ମୋ କଥା କିଏ ଗପିବ, ମୋ କାନକୁ ସେଇଟା ଆସିବନି, ସେଇଟା କେବେ ବି ହୁଏନି। ଏମିତି ତ ମୋ ସହିତ କିଛି କେହି ଗପନ୍ତି ନାହିଁ। ଯଦି ବି କେହି କିଛି ବି କହନ୍ତି ତ ମୋ କାନକୁ ଆସେ। ବଟ୍ ଗପିବା ଲୋକ ଗପିବେ, ଭୋକିବା ଲୋକ ଭୋକିବେ। ଆମକୁ ଆଗକୁ ଯିବାର ଅଛି, ଆମକୁ ଆଗକୁ ବଢ଼ିବାର ଅଛି। ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗୋଟେ ଶୋ, ଏମିତି ଖାଲି ଗୋଟେ ଶୋଟା ସିଏ, ଏମିତି କିଛି ଗୋଟେ ବଡ଼ ଏମିତି ମାନେ ତାଜ ଆମ ମଥାରେ ଲାଗିବନି ଯେ I am ସମ୍ପୂର୍ଣ୍ଣ ଲକ୍ଷ୍ମୀ ୱିନର୍, ଇଏ ସେ, ଏମିତି କିଛି ତାଜ ଲାଗିବାର ନାହିଁ। ବାସ୍ ହଁ, ଗୋଟେ ୱିନର୍ ବୋଲି ଗୋଟେ ହଁ ଲୋକ ଜାଣିବେ। ତ ଯିଏ ବି ସମ୍ପୂର୍ଣ୍ଣ ଲକ୍ଷ୍ମୀ ୱିନର୍ ହେଇଛି, ତାକୁ ସବୁ ଜଣା ବୋଲି ବି ତ ଗ୍ୟାରେଣ୍ଟି ନାହିଁ ନା। ହେଇପାରେ ସିଏ କିଛି ନା କିଛି ଜାଣିନଥିବ। ଯାହା ଏଇଟା ହେଉଛି ଲକ୍ର, ଲକ୍, ଯାହା ଉପରେ ଲକ୍ ଫେଭର୍, ଯାହାର ଲକ୍ ଭଲ ଥିବ, ସେ ସେଥିରେ ୱିନର୍ ହେବ। ଏଇଟା ଲକ୍ର ହିଁ କାମ। ଆଉ କାହା ପାଖରେ ସହଜ, କାହା ପାଖରେ ମାନେ କଷ୍ଟିଆ, ଏସବୁ ଟାସ୍କ ଆସୁଛି ଭାରି। କିନ୍ତୁ ଏମାନେ ଯେଉଁମାନେ ୱିନର୍ ବି ହେଇଯାଇଛନ୍ତି, ହେଇଛନ୍ତି ବି, ନେକ୍ସଟ ହଉ କି ଏଇଟା ବି ହଉ, ତ ସେମାନେ ଗୋଟେ ଗୋଟେ ପୁରା ସମ୍ପୂର୍ଣ୍ଣ ଲକ୍ଷ୍ମୀ ବୋଲି ଆମେ କହିପାରିବାନି। ତାଙ୍କୁ ବି ଏମିତି ବହୁତ ସାରା ଲାଇଫ୍ରେ କିଛି ଜିନିଷ ତାଙ୍କୁ କିଛି ବି ଆସେନି। ବାସ୍ ଗୋଟେ ଲକ୍ ଫେଭର୍ କରେ, ଭଗବାନଙ୍କ ଆଶୀର୍ବାଦ ଥାଏ, ତ ସେ ମଣିଷ ସେଇଟା ହେଇଯାଏ। ତ ଏଇଟା ହିଁ ହେଉଛି କଥା। ଗର୍ବ, ଏତେ ଆଟିଟ୍ୟୁଡ଼ ଦେଖେଇବା କ'ଣ ଦରକାର ୟାର? ଏମିତି କିଛି ନାହିଁ ଯେ ବଡ଼ ବଡ଼ ସେଲିବ୍ରିଟି, ହିରୋଇନ୍ ମାନେ ସବୁ ଅଛନ୍ତି, ସେମାନଙ୍କର ଏତେ ଗର୍ବ ନଥିବ। ଏମାନେ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯାହା ହେଇକି ଯାହା ହେଉଛନ୍ତି। ତ ପ୍ଲିଜ୍ ଏସବୁ ହେବା ବନ୍ଦ କରନ୍ତୁ। ଆପଣ ଯେତିକି ଅଛନ୍ତି ସେତିକି ରହିବା ପାଇଁ ଚେଷ୍ଟା କରନ୍ତୁ। ନିଜେ ନିଜ ବିଷୟରେ ଭାବନ୍ତୁ, କିଏ କ'ଣ କଲା କ'ଣ ନ କଲା, କାହା ବିଷୟରେ କିଛି ନ ଭାବିକି ନିଜ ଭାବନାଟାକୁ ନିଜ ମନରେ ରଖନ୍ତୁ, ନିଜ କାମରେ ଧ୍ୟାନ ଦିଅନ୍ତୁ, ନିଜ ଟାସ୍କ ଉପରେ ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣ ବେଷ୍ଟ ବେଷ୍ଟ କରିବେ ଆଉ ବେଷ୍ଟ ବି ହେବେ। ଛାଡ଼ନ୍ତୁ ଫ୍ରେଣ୍ଡ, ଏସବୁ କଥାକୁ ମୁଁ ଆପଣଙ୍କ ପାଖରେ ସେୟାର କରିନଥାନ୍ତି, କିନ୍ତୁ ଏଥିପାଇଁ ମୁଁ ସେୟାର କଲି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ମୋର ସାଙ୍ଗମାନେ, ସିଏ ଜାଣିପାରୁଥିବେ ଯେ କିଏ କାହାକୁ କ'ଣ କହିଛି। ଆଉ ସାର୍ ସେମାନେ କହିଲେ ମୋର ଢୁଅ, ଏମିତି ବି ମୁଁ କାହା କଥା ଶୁଣେନି। ଏ ତ ଗୋଟେ ସାମାନ୍ୟ କଥା ସେ କହିଛନ୍ତି, କିଛି ବଡ଼ କଥା ନୁହେଁ ଏଇଟା। ତଥାପି ମୋତେ ଏଥିପାଇଁ ଖରାପ ଲାଗିଲା ଯେ ଆପଣମାନେ ତ ଯାଇଛନ୍ତି ଗାଲା ରାଉଣ୍ଡକୁ, ଆପଣଙ୍କୁ ଗାଲା ରାଉଣ୍ଡକୁ ଡକାଯାଇଛି। ଆଉ ଯେହେତୁ ମୁଁ ମେଗା ଅଡ଼ିସନରେ ମୁଁ କଟି ସାରିଥିଲି, କିନ୍ତୁ ଆପଣମାନେ ସେ ଛୋଟ କଥାଟାକୁ ବି ମୋର ବି ହଉ, ମୋ ଭିଡ଼ିଓଟାକୁ ନେଇକି ଆପଣମାନଙ୍କ ଡିସ୍କସନ୍ କରିବା କ'ଣ ଦରକାର ଥିଲା? ସେଥିପାଇଁ କି ମୁଁ ଏଇଟା ସେୟାର କଲି ଆପଣମାନଙ୍କ ସହିତ। ତ ଯିଏ କହିଥିବ ତାକୁ ନିଶ୍ଚିନ୍ତ ମାନେ ତାକୁ ସେ ଜାଗାଟାକୁ ନିଶ୍ଚିନ୍ତ ତାକୁ ବାଧିବ ଆଉ ବାଜିବ ବି ତାକୁ ଯାଇକି ଯେ ମୁଁ ଏ କଥା କହୁଛି। ତ ହେଇପାରେ ମୋ ସାଙ୍ଗେ ମୋ କଥା ଖରାପ ଗପି ନାହାନ୍ତି, କିନ୍ତୁ ନ ଗପିଲେ ବି ଏଇ ଛୋଟ କଥାଟାକୁ ନେଇ ଡିସ୍କସନ୍ କରିବା କ'ଣ ଦରକାର ଅଛି? ଆପଣମାନେ ଯେଉଁ ଉପର ଲେବୁଲକୁ ଯାଇଛନ୍ତି, ଆପଣ ସେ ଲେବୁଲରେ ଥିବା ଲୋକଙ୍କ ସହିତ ଟକ୍କର ଦିଅନ୍ତୁ, ତାଙ୍କ ବିଷୟରେ ଗପିଲେ କିଛି ଫାଇଦା ହେବ। ଆଉ ଯେହେତୁ ମୁଁ ତ ଆପଣଙ୍କଠୁ ମେଗା ଅଡ଼ିସନ୍ ହିଁ କଟି ଯାଇଥିଲି, ତ ମୋ ସହିତ ଗପିଲେ କ'ଣ ଫାଇଦା ହେବ? କିଛି ନାହିଁ। ତ ଫ୍ରେଣ୍ଡ, ଏଇଆ ହିଁ ଟପିକ୍ ଥିଲା। ଆଉ ମୁଁ ଏଇଟା ଆପଣଙ୍କୁ କହିବି କହିବି ବୋଲି କେବେଠୁ ସେୟାର କରିପାରୁନି, କେବେଠୁ ଜାଣିସାରିଛି କିନ୍ତୁ କହିପାରିନି। ତ ଭାବିଲି ଆଜି ଆପଣଙ୍କୁ ଏଇ ଟପିକ୍ଟା ଦେବି। ଆଉ ଗୋଟେ ଯେଉଁଟା ଗୁଡ୍ ନ୍ୟୁଜ୍, ସେଇଟା ମୁଁ ଆପଣ ନିଶ୍ଚିନ୍ତ ମୋର ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେଇଟା ମୋ ଲାଇଫ୍ର ମାନେ ବହୁତ ବଡ଼ ଖୁସି ଖବର। ମାନେ ମୁଁ କେବେ ବିଶ୍ୱାସ କରିନଥିଲି, ଇମାଜିନ୍ କରିନଥିଲି ଯେ ମୋ ଲାଇଫ୍ରେ ଏମିତି ବି ଘଟିବ। ଆଉ ସବୁବେଳେ ଭିଡ଼ିଓ ବନାଏ, ଭିଡ଼ିଓ ଭିଡ଼ିଓ ଭିଡ଼ିଓକୁ ନେଇକି ବହୁତ ସାରା ଲୋକଙ୍କର କମ୍ପ୍ଲେନ୍ ଥାଏ, କିଛି ବି ଥାଏ, କିନ୍ତୁ ସେ ଭିଡ଼ିଓରୁ ମୋତେ କ'ଣ ସବୁ ମିଳିଛି, କ'ଣ ନାହିଁ, ମୋ ଖୁସି, ମୋ ଦୁଃଖ, ମୁଁ ସବୁ ଆପଣ ନିଶ୍ଚୟ ସେୟାର କରିବି ଆଉ ଗୋଟେ ଭିଡ଼ିଓ। ସେଥିପାଇଁ ସମସ୍ତେ ୱେଟ୍ କରି ରହିଥାନ୍ତୁ ମୋ ନେକ୍ସଟ ଭିଡ଼ିଓ ପାଇଁ। ଆଉ ତ ଆପଣଙ୍କର ପ୍ରିୟ ଓଡ଼ିଆ ଭାଷାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ, ଆଦର ଦିଅନ୍ତୁ, ଆପଣଙ୍କୁ ବହୁତ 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 ଏତେ ମାତ୍ରା ଭଲ ପାଇବା ଦିଅନ୍ତୁ, ମୋର 4000 କମ୍ପ୍ଲିଟ୍ ହେଇଯାଉ। ତାପରେ ମୁଁ ମୋ ଲଭ୍ ଷ୍ଟୋରି ବି ଆପଣଙ୍କ ପାଖକୁ ନେଇକି ଆସିବି, ଯେହେତୁ ଆମ ଲଭ୍ ଷ୍ଟୋରି, ଲଭ୍ର ଭିଡ଼ିଓ, ଆମ ମାନେ ମ୍ୟାରେଜ୍ର ଭିଡ଼ିଓ କି ମ୍ୟାରେଜ୍ର ଫଟୋ, କିଛି ଆମ ଲଭ୍ ଷ୍ଟୋରି କିଛି ଏମିତି ମୁଁ ଆପଣଙ୍କ ସହିତ କିଛି ସେୟାର କରିନି, କାରଣ ସେମିତି କିଛି ଅଛି କି ନାହିଁ ଯାହାଟା ବି ଆପଣମାନେ ଠିକ୍ ସେ ଜାଣିନାହାନ୍ତି। ତ ମୁଁ ନିଶ୍ଚୟ ଆପଣଙ୍କ ସହିତ ଲଭ୍ ଷ୍ଟୋରି ମୁଁ ନେଇକି ଆସିବି, ସୁଜାତା ଲଭ୍ ଷ୍ଟୋରି। ସେଇଟା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ମୋର 4000 ମାନେ subscriber, 4000 watch time gain ହେଇନି, ସେ ପର୍ଯ୍ୟନ୍ତ ୱେଟ୍। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ ସହିତ, କିଛି ନ୍ୟୁ ମସ୍ତି ସହିତ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଆଗକୁ ନ୍ୟୁ ଇୟର୍ ବି ଆସୁଛି ଆଉ ବଡ଼ ଦିନ ଆସୁଛି, ମାନେ ଏଇ 25 ତାରିଖ ବଡ଼ ଦିନ। ସମସ୍ତେ ଭଲସେ ସେଲିବ୍ରେଟ୍ କରନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହାପି ରୁହନ୍ତୁ। Good bye.